ହାଇ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ପିଏମ୍ କିଷାନ ଯୋଜନା ବିଷୟରେ ଜାଣିଥିବେ। ଏବେ ଚାଷୀମାନଙ୍କୁ ନେଇ କେନ୍ଦ୍ର ସରକାର ବଡ଼ ଘୋଷଣା କରିଛନ୍ତି। ଯେଉଁ ଚାଷୀମାନେ ଆପ୍ଲାଏ କରିଥିଲେ, ସେହି ଚାଷୀମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର ନେଇ ଆସିଲେ ଏବେ କେନ୍ଦ୍ର ସରକାର। ତେବେ ରବି ଫସଲରେ ଯେଉଁ ଚାଷୀମାନେ ଚାଷ କରିବା ପାଇଁ ପ୍ଲାନ୍ କରିଛନ୍ତି, ସେମାନଙ୍କୁ ବର୍ତ୍ତମାନ ଏବେ ସାର ବିଷ ପାଇଁ ଟଙ୍କା ଦେଉଛନ୍ତି ବା ସବସିଡ଼ି ଏବେ ମିଳିବାକୁ ଯାଉଛି। ତେବେ ଫ୍ରେଣ୍ଡସ୍, ଆପଣଙ୍କ ପାଖରେ କିଷାନ କ୍ରେଡ଼ିଟ୍ କାର୍ଡ଼ ଅଛି ଯଦି, ତାହେଲେ ଆପଣମାନେ ଏହା କେମିତି ପାଇପାରିବେ ଆଉ କେଇଠି ଆପ୍ଲାଏ କଲେ ଏସବୁର ବେନିଫିଟ୍ ମିଳିବ, ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣେଇମି। ଏବଂ ତା ସହିତ ପିଏମ୍ କିଷାନ ଯେଉଁ ଚାଷୀମାନେ ଆପ୍ଲାଏ କରିଥିଲେ, ତ ସେମାନଙ୍କୁ ଏବେ 2000 ଟଙ୍କା ଯେଉଁ ମିଳିବ, ତାହା ମିଳିବ କି ନାହିଁ, ଆଉ ଆପଣମାନେ ଆପ୍ଲାଏ କରିବା ପାଇଁ ଚାହୁଁଥିଲେ ଆପ୍ଲାଏ କରିପାରିବେ କି ନାହିଁ, ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଡିଟେଲ୍ସ ଜଣେଇବି। ତା ପୂର୍ବରୁ କହି ରଖୁଛି, ଚ୍ୟାନେଲକୁ ନୂଆ କରିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ। ତେବେ ଫ୍ରେଣ୍ଡସ୍, ଏବେ ପିଏମ୍ କିଷାନ ଯୋଜନାକୁ ନେଇ କେନ୍ଦ୍ର ସରକାର ବଡ଼ ଘୋଷଣା କରିଛନ୍ତି। ଯେଉଁ ଚାଷୀମାନେ ରବି ଫସଲ କରିବା ପାଇଁ ଚାହୁଁଛନ୍ତି ବା ଖରିଫ ଫସଲ କରିବା ପାଇଁ ଚାହୁଁଛନ୍ତି, ସେମାନେ ଏବେ ସବସିଡ଼ି ମିଳିପାରିବ। କାରଣ ଆପଣ ଯଦି ଗୋପାଳନ କରୁଛନ୍ତି, ମାଛ ଚାଷ କରୁଛନ୍ତି ଏବଂ ଗଛ ଲତା ସବୁ ଲଗାଉଛନ୍ତି, ତ ସେଥିପାଇଁ ସବସିଡ଼ି ଦିଆଯାଉଛି। ଯାହା ଆପଣ ବାହାରେ କିଷାନ କ୍ରେଡ଼ିଟ୍ କାର୍ଡ଼ ଥିଲେ ଏଥିରେ ଯାଇ ସୋସାଇଟି ମାଧ୍ୟମରେ ସବୁଯାକ ମଞ୍ଜି ମଧ୍ୟ ମାଗଣା ମିଳିବ, ସାର ବିଷ ମିଳିବ, ଯାହାଦ୍ୱାରା ଆପଣମାନେ ଲଗାଇ ପାରିବେ। ତ ମେନ୍ ପଏଣ୍ଟ ହେଲା, ଆପଣ କିଷାନ କ୍ରେଡ଼ିଟ୍ କାର୍ଡ଼କୁ ନେଇ ସୋସାଇଟିରେ ଏସବୁର ବେନିଫିଟ୍ ପାଇପାରିବେ। ତେବେ ଆପଣମାନଙ୍କୁ କହି ରଖୁଛି, ଯେଉଁମାନେ ସବୁ ଆପ୍ଲାଏ କରିଥିଲେ ପିଏମ୍ କିଷାନ ଯୋଜନାରେ, ସେଇ ଚାଷୀମାନଙ୍କୁ ଟଙ୍କା ମିଳିବ କି ନାହିଁ। କିନ୍ତୁ ଏହାର କିଛି ଫାଇନାଲ୍ ଡେଟ୍ ଆସିନାହିଁ। କିନ୍ତୁ ଅକ୍ଟୋବର ମାସକୁ ପୁଣି ଘୁଞ୍ଚାଇ ଦିଆଯାଇଛି ନଭେମ୍ବର ଏବେ 25 ପର୍ଯ୍ୟନ୍ତ। ଯେଉଁ ଚାଷୀମାନେ ସବୁ ଭେରିଫାଇ କରିନାହାନ୍ତି, ସେମାନେ ଚାହିଁଲେ ଏବେ ଭେରିଫାଇ କରିପାରିବେ। ତା ସହିତ ଆସିଲା, ନୂଆ ଆବେଦନ କରିବା ପାଇଁ ଚାହୁଁଥିଲେ ବର୍ତ୍ତମାନ ସମୟରେ ଆବେଦନ କରିପାରିବେ, ୱେବସାଇଟ୍ ଚାଲୁ ରହିଛି। ତ ଆପଣମାନେ ଆପ୍ଲାଏ କରିବାକୁ ହେଲେ pmkisan.gov.in ମାରି ସର୍ଚ୍ଚ କରନ୍ତୁ ଆପଣଙ୍କର କ୍ରୋମ୍ ବ୍ରାଉଜରରେ। ତାପରେ ଆପଣ ଡିଟେଲ୍ସ ଆପଣଙ୍କୁ ଆମ ଭିଡ଼ିଓ ଚ୍ୟାନେଲରେ ପାଇଯିବେ। ତେବେ ଫ୍ରେଣ୍ଡସ୍, ସିଏ ଥିଲା କିଛି ଇନଫର୍ମେସନ୍। ଆଶା କରୁଛି ଆପଣ ନିଶ୍ଚିତ ବହୁତ ସାରା ହେଲ୍ପ ନେଇଥିବ। ଯଦି ଭିଡ଼ିଓଟି ଆପଣ ହେଲ୍ପ ଲାଗୁଥାଏ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍।